ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓରେ ଦୁଇଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି। ସେ ଦୁଇଟା ଅପଡ଼େଟ୍ ଆପଣଙ୍କୁ ଜଣେଇବି, ଆଉ ଗୋଟେ ଆପଣମାନଙ୍କ ମୋଟିଭେସନ୍ ଷ୍ଟୋରି ରହିଛି, ଜଣେ ପିଲା କନେଷ୍ଟବଳ କେମିତି ଚାକିରି ପାଇଛନ୍ତି, ତାଙ୍କର ସଂଘର୍ଷର କାହାଣୀ ରହିଛି। ତ ଲାଷ୍ଟ ଯେ ଭିଡ଼ିଓ ଦେଖିବେ, ଆଉ ପ୍ରଥମ ଥର ଚ୍ୟାନେଲ୍ ସହିତ ଯୋଡ଼ୁଛନ୍ତି ଯଦି ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରିବେ। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି ଆପଣମାନଙ୍କର ଅଗ୍ନିବୀର ପରୀକ୍ଷାକୁ ନେଇକରି। ଅଗ୍ନିବୀର ପରୀକ୍ଷା ସମୟ ବଦଳିଲା। କେଉଁଠି ବଦଳିଲା, ସେ ବି ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ସମ୍ବଲପୁର ଜିଲ୍ଲାର ଅଗ୍ନିବୀର ସାଧାରଣ ପ୍ରବେଶିକା ପରୀକ୍ଷାର କାର୍ଯ୍ୟସୂଚୀରେ ପରିବର୍ତ୍ତନ କରାଯାଇଛି। ଦେଖନ୍ତୁ ପିଲାମାନେ, ସମ୍ବଲପୁରରେ ଯେଉଁ ବର୍ତ୍ତମାନ କର୍ଫ୍ୟୁ ଲାଗିଛି, କର୍ଫ୍ୟୁର ଯେଉଁ ବର୍ତ୍ତମାନ ମାହୋଲ ଚାଲିଛି, ସେହି ପାଇଁ ବର୍ତ୍ତମାନ ଯେଉଁ ଏକ୍ଜାମଟି ଥିଲା ଅଗ୍ନିବୀରମାନଙ୍କର, କର୍ଫ୍ୟୁ ଲାଗି ହୋଇଥିବା କେବଳ ସମ୍ବଲପୁରରେ ହେବାକୁ ଥିବା ପରୀକ୍ଷାର କାର୍ଯ୍ୟସୂଚୀରେ ପରିବର୍ତ୍ତନ କରାଯାଇଥିବା ଆର୍ମି ପକ୍ଷରୁ କୁହାଯାଇଛି। ଯେଉଁ ବର୍ତ୍ତମାନ ସମ୍ବଲପୁରରେ କର୍ଫ୍ୟୁ ଲାଗିଛି, ଆପଣମାନେ ଜାଣିପାରୁଥିବେ କେଉଁ ଗୋଟେ ଧାରା ଲାଗିଛି। ସେଇ ହିସାବରେ ଆପଣମାନଙ୍କର ଯେଉଁ ଏକ୍ଜାମ୍ ରହୁଥିଲା, ଅଗ୍ନିବୀର ପକ୍ଷରୁ ଯେଉଁ ଏକ୍ଜାମ୍ ଥିଲା 17 ତାରିଖ, ସେଇଟାକୁ ବର୍ତ୍ତମାନ ଘୁଞ୍ଚା ଯାଇଛି। ଦେଖନ୍ତୁ, ଆପଣମାନଙ୍କର ଯେଉଁ ପରୀକ୍ଷା ରହୁଥିଲା ଯେଉଁ ରହିଛି, ସେଇଟାକୁ କ'ଣ କରାଯାଇଛି ନା ସମ୍ବଲପୁର ପରୀକ୍ଷା ଏପ୍ରିଲ 17 ଓ 18 ତାରିଖରେ ହେବାର ଥିଲା ଯେଉଁ ପରୀକ୍ଷାଟି, ସେଇଟାକୁ ଆପଣଙ୍କର 19 ତାରିଖ, 19 ଏପ୍ରିଲ, 20, 21 ତାରିଖରେ କରାଯିବ। ଯେଉଁ ପିଲାମାନଙ୍କର ପରୀକ୍ଷା 17 18ରେ ଥିଲା, ତାଙ୍କର ପରୀକ୍ଷା ଘୁଞ୍ଚା ଯାଇକରି କେତେ ତାରିଖ କରାଯାଇଛି ନା ଏପ୍ରିଲ 19, 20, 21 ତାରିଖ ଦିନ ଆପଣମାନଙ୍କର ଅଗ୍ନିବୀର ପରୀକ୍ଷା ହେବ। ତ ଏଇଟା ଆପଣମାନେ ଜାଣି ରଖିଲେ, ଯେଉଁ ପରୀକ୍ଷାଟି ଥିଲା ଆପଣମାନଙ୍କର ଘୁଞ୍ଚା ଯାଇଛି, 17 18 ଯାହାର ପରୀକ୍ଷା ଥିଲା, ଆଜି ଆଉ କାଲି ଥିଲା, ତାକୁ କରାଯାଇଛି 19, 20 ଆଉ 21 ତାରିଖରେ ଆପଣମାନଙ୍କର ପରୀକ୍ଷାଟି ହେବ। ଏଇଟା ଥିଲା ପିଲାମାନେ ଆପଣଙ୍କର ଅଗ୍ନିବୀର ପରୀକ୍ଷା ରିଲେଟେଡ଼ ଯେଉଁଟା ଆପଣଙ୍କର ଇଏ ହେଲା। ଆପଣମାନେ ହେଲ୍ପଲାଇନ୍ ନମ୍ବର ବି ରହିଛି, ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି ତାଙ୍କର। ଦେଖନ୍ତୁ, ଦୁଇଟା ନମ୍ବର ଦିଆଯାଇଛି। ଏଇଟା ଗୋଟେ ନମ୍ବର ଦେଖନ୍ତୁ, ଯଦି ଆପଣମାନେ ଚେଷ୍ଟା ପକାଇଛନ୍ତି ତ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଗୋଟେ ନମ୍ବର ହେଉଛି 06632950359 ଗୋଟେ, ଆଉ ଗୋଟେ 06632520845। ଏଇ ନମ୍ବର ଆପଣମାନେ ଯୋଗାଯୋଗ କରିବେ, ଯାହା ବି ଆପଣଙ୍କ ଡାଉଟ୍ ରହୁଛି, କିଛି କ୍ୱେଶ୍ଚିନ୍ ଥିବ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି। ଏଇଟା ହେଲ୍ପଲାଇନ୍ ତାଙ୍କ ନମ୍ବର ଦିଆଯାଇଛି, ତାଙ୍କୁ ଆପଣମାନେ କଣ୍ଟାକ୍ଟ କରିବେ। ତାପରେ ବାକି ଯେଉଁଟା ତାଙ୍କର ଥିଲା, ଯେଉଁ ତାଙ୍କର NDA, DCA, UPSC ପରୀକ୍ଷାର ଯେଉଁ ପରୀକ୍ଷା ଗୁଡ଼ାକ, ସେଇଟାକୁ ଶୃଙ୍ଖଳିତ ଭାବରେ କରାଯାଇଛି ବୋଲି କୁହାଯାଇଛି। ଆଉ ତାଙ୍କର ଯେଉଁ ରହିଥିଲା ଯେଉଁ ସେଣ୍ଟର, ଯେଉଁଟା ଏକ୍ଜାମ୍ ସେଣ୍ଟର, ତାଙ୍କର ନେବା ଆଣିବା ବ୍ୟବସ୍ଥା, ସେସବୁ ବିଷୟରେ ସେ କହିଛନ୍ତି। ମଧ୍ୟାହ୍ନ ଭୋଜନ ମଧ୍ୟ ତାଙ୍କୁ ଦିଆଯାଇଥିଲା, ସେସବୁ ବିଷୟରେ ସେଇଟା କରିଛନ୍ତି। କିନ୍ତୁ ଯେଉଁଟା ଆପଣମାନଙ୍କର ମେନ୍ ଇମ୍ପୋର୍ଟାଣ୍ଟ, ଆପଣଙ୍କର ଯେଉଁ 17 18 ଯେଉଁ ଅଗ୍ନିବୀର ପରୀକ୍ଷା ଥିଲା, ସେଇଟା ଘୁଞ୍ଚା ଯାଇକରି 19, 20, 21 କରାଯାଇଛି। 19, 20, 21 ତାରିଖ ଦିନ ଆପଣମାନଙ୍କର ଅଗ୍ନିବୀର ପରୀକ୍ଷା ହେବ, 17 18 ଛାଡ଼ିକି। ବୁଝିପାରିଲେ ତ? ଏଇଟା ଆପଣ କର୍ଫ୍ୟୁ ପାଇଁ ବର୍ତ୍ତମାନ ଚେଞ୍ଜ କରାଯାଇଛି କେବଳ ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ଆଉ ବାକି ସବୁ ଇଏରେ ଆପଣମାନଙ୍କର ଆଜି ହିଁ ପରୀକ୍ଷା ହେଉଛି, କିନ୍ତୁ ଆପଣଙ୍କର ଯେଉଁ ସମ୍ବଲପୁର ଡିଷ୍ଟ୍ରିକ୍ଟଟା, ଏଇଟା ହେବ ଆପଣଙ୍କର 19, 20, 21 ତାରିଖରେ ହେବ। ତ ଏଇଟା ଜାଣିପାରିଲେ, ଆପଣଙ୍କ ଅଗ୍ନି ପରୀକ୍ଷା ଯଦି ଅଗ୍ନିବୀର ପରୀକ୍ଷା ଯେଉଁମାନେ ବି ଆପ୍ଲାଏ କରିଥିଲେ, ଏକ୍ଜାମ୍ ଦେବାର ଥିଲା, ସେମାନେ 19, 20, 21 ତାରିଖ ଦିନ ତାଙ୍କର ଏକ୍ଜାମ୍ଟି ହେବ। ଏଇଟା ଥିଲା ଗୋଟେ ବିଗ୍ ଅପଡ଼େଟ୍ ଆପଣମାନଙ୍କ ସହିତ ସେୟାର କଲି। ଆଉ ଗୋଟେ ଅପଡ଼େଟ୍ ରହୁଛି, ଆପଣମାନେ ପିଲାମାନେ ଦେଖନ୍ତୁ, ଡିପ୍ଲୋମା ନାମ ଲେଖା ପାଇଁ ଆଜିଠୁ ଆବେଦନ। ଯେଉଁ ପିଲାମାନେ ଡିପ୍ଲୋମା କରିବା ପାଇଁ ଚାହୁଁଛନ୍ତି, ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାର ଯେଉଁ ଅନଲାଇନ୍ ପ୍ରକ୍ରିୟା ରହୁଛି, ଆଜିଠୁ ଷ୍ଟାର୍ଟ ହେଉଛି। ତ ଦେଖନ୍ତୁ, ରାଜ୍ୟର ବିଭିନ୍ନ ସରକାରୀ ଓ ଘରୋଇ ପଲିଟେକ୍ନିକାଲ କଲେଜ ଡିପ୍ଲୋମା ନାମ ଲେଖା ପାଇଁ ବୈଷୟିକ ଶିକ୍ଷା ଓ ପ୍ରଶିକ୍ଷଣ ନିର୍ଦ୍ଦେଶାଳୟ DPET ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ପ୍ରଥମ ବର୍ଷ ଓ ଲାଟେରାଲ ନାମ ଲେଖା ପାଇଁ ଏପ୍ରିଲ 17 ତାରିଖରୁ ଆବେଦନ ଆରମ୍ଭ ହୋଇଛି। ତ ଆଜିରୁ ବର୍ତ୍ତମାନ ଆବେଦନ ଆପଣଙ୍କର ଡିପ୍ଲୋମା ପାଇଁ ଆବେଦନ କରିପାରିବେ। ଯେଉଁଠି ରହିଛି ୱେବସାଇଟ୍ www.samsodia.gov.in, ଆପଣମାନେ ବହୁତ ସାରା ତଥ୍ୟ ରହିଛି, ଏଠାରେ ଆପଣ ଭିଜିଟ୍ କରନ୍ତୁ। ଆପଣଙ୍କର ଯାହା ବି ଡାଉଟ୍ ରହୁଛି, ସେଟା ଯାଇକି ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ଲେଖା ହେଇଛି କି ଆପଣଙ୍କର ମେ 17 ଓ ପ୍ରଥମ ବର୍ଷ ପାଇଁ ମେ 31 ଶେଷ ତାରିଖ ରହୁଛି, ଯେଉଁ ରହୁଛି ଆଜିଠୁ ବର୍ତ୍ତମାନ ଷ୍ଟାର୍ଟ ହେଉଛି, ଆଉ ମେ 31 ତାରିଖ ତାର ଲାଷ୍ଟ ଡେଟ୍ ରହିବ ଅନଲାଇନ୍ ଆବେଦନର। ଆଉ 30 ମେରେ ଯେଉଁ ପିଲାମାନଙ୍କର ପ୍ରୋଭିଜନାଲ୍ ତାଲିକାରେ ପ୍ରକାଶ ପାଇବ, ଯେଉଁ ପିଲାମାନେ ସିଲେକ୍ଟେଡ଼ ହେଇଥିବେ, 30 ମେରେ ଆପଣମାନଙ୍କର ପ୍ରୋଭିଜନାଲ୍ ଗୋଟେ ତାଲିକା ଆସିବ। 14 ତାରିଖ ପ୍ରଥମ ବର୍ଷର ପ୍ରୋଭିଜନାଲ୍ ଆଲଟମେଣ୍ଟ ପ୍ରକାଶ ପାଇବ। 14 ତାରିଖରେ ଆଲଟମେଣ୍ଟ ପ୍ରକାଶ ପାଇବ। ତାପରେ ଅଗଷ୍ଟରୁ ଆପଣମାନଙ୍କର ପାଠପଢ଼ାଟି ଆରମ୍ଭ ହେଇଯିବ। ତ ଏଇଟା ରହିଲା ପିଲାମାନେ ଆପଣଙ୍କର ଡିପ୍ଲୋମା ନାମ, ଯଦି କେହି ପିଲା ଚାହୁଁଛନ୍ତି କି ଡିପ୍ଲୋମା କରିବା ପାଇଁ, ତ ଆଜିଠୁ ଅନଲାଇନ୍ ପ୍ରକ୍ରିୟା ଷ୍ଟାର୍ଟ ହେଉଛି। ଆପଣମାନେ ଆପ୍ଲାଏ ଯାଇକରି www.samsodia.gov.inରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଏଇଟା ରହିଲା ଡିପ୍ଲୋମା ନାମ ଲେଖା ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍। ତାପରେ ଦେଖନ୍ତୁ ପିଲାମାନେ, ଲାଷ୍ଟ ଯେଉଁ ମୁଁ ଆପଣଙ୍କୁ ମୋଟିଭେସନ୍ ଷ୍ଟୋରି କହିବି କହୁଥିଲି, ସେଇଟା ଦେଖ। ତାପରେ ଦେଖିବା ପିଲାମାନେ, ଯେଉଁଟା ରହୁଛି ଆପଣଙ୍କର ଗୋଟେ ବହୁତ ବଡ଼ ମୋଟିଭେସନ୍ ଷ୍ଟୋରି। ଦେଖନ୍ତୁ, ଦିନ ମଜୁରିଆରୁ କନେଷ୍ଟବଳ ହେଲେ ଆଦିବାସୀ ଯୁବକ। ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ମୋଟିଭେସନ୍ ମିଳିବ ଆପଣମାନଙ୍କ ଯେଉଁ ରିଲେଟେଡ଼। ଦେଖନ୍ତୁ, ଜଣେ ମଜୁରିଆରୁ ଜଣେ କନେଷ୍ଟବଳ କେମିତି ହେଲେ, ତାର ସଂଘର୍ଷର କାହାଣୀ ବର୍ତ୍ତମାନ ଆଜିର ନ୍ୟୁଜ୍ ପେପରରେ ପ୍ରକାଶିତ ପାଇଛି। ଦେଖନ୍ତୁ, କଥାରେ ଅଛି, ଦୃଢ଼ ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସିଥାଏ ଏବଂ ଅସମ୍ଭବ ମଧ୍ୟ ସମ୍ଭବ ହୋଇଥାଏ। ସଫଳତା ଆପଣଙ୍କର କଦମ ଚୁମିଥାଏ, ସେଟା ଆପଣମାନେ ଜାଣିଛନ୍ତି। କଠିନ ପରିଶ୍ରମ, ନିରନ୍ତର ପ୍ରଚେଷ୍ଟା ଦିନେ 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 ସଫଳ ଆଣି ଦେଇଥାଏ ହିଁ ଦେଇଥାଏ। ପିଲାମାନେ, ଆପଣମାନେ ପରିଶ୍ରମ କରୁଛନ୍ତି, ଆପଣଙ୍କର ଫଳ ଦିନେ ନା ଦିନେ ନିଶ୍ଚୟ ମିଳିବ। ଆପଣମାନେ ସେଇ ହିସାବରେ ଲାଗିଯାଆନ୍ତୁ। ତାର ଗୋଟେ ଉଦାହରଣ ପୁରା ଦେଖିପାରୁଛୁ, ଜ୍ୱଳନ୍ତ ଉଦାହରଣ ଆଜିର ନ୍ୟୁଜ୍ ପେପରରେ ବର୍ତ୍ତମାନ ପ୍ରକାଶ ପାଇଛି। କୋରାପୁଟ ଜିଲ୍ଲାର ଜଣେ ପିଲା ଯେଉଁ ଦିନ ମଜୁରିଆ କାମ କରୁଥିଲେ, ସେ କେମିତି କନେଷ୍ଟବଳ ଚାକିରି ପାଇଲେ, ତାହାର ପରିଶ୍ରମର ଯେଉଁ ରହୁଛି ଜୀବନର ସଂଘର୍ଷର ସଫଳତା ଆଜି ତାଙ୍କର ନ୍ୟୁଜ୍ ପେପରରେ ପ୍ରକାଶିତ ପାଇଛି। ବହୁତ ବଡ଼ ଗୋଟେ ଆପଣମାନଙ୍କର ମୋଟିଭେସନ୍ ରିଲେଟେଡ଼ ଭିଡ଼ିଓ। ତ ଆପଣ ଲାଷ୍ଟ ଯାଏ ନିଶ୍ଚୟ ଦେଖନ୍ତୁ। ଦେଖନ୍ତୁ, ଜଣେ ପିଲା ଆପଣମାନଙ୍କର ପ୍ରମାଣ କରିଦେଇଛନ୍ତି କି ଦଲିଆମ୍ବ ଗ୍ରାମର ବିପ୍ଳବ।
କାଲପଡ଼ିଆ। ବିପ୍ର କାଲପଡ଼ିଆ ଜଣେ ବାଳକ, ଯେଉଁ ପିଲା ନିଜର କଠିନ ପରିଶ୍ରମ ଓ ଇଚ୍ଛାଶକ୍ତି ବିପକ୍ଷରେ ସେ ସଫଳ ହୋଇ ଜଣେ ଗାଁର ବର୍ତ୍ତମାନ ନାଁ ରଖିଛନ୍ତି, ଗୋଟେ ଜ୍ୱଳନ୍ତ ଉଦାହରଣ ସାଜିଛନ୍ତି। କୋରାପୁଟ ଜିଲ୍ଲାର ଡାଲିଆମ୍ବ ଗ୍ରାମର ଯୁବକ ବିପ୍ର କଲପଡ଼ିଆ ପୁଲିସ କନେଷ୍ଟବଳ ଚାକିରି ଚୟନ ପାଇଁ ଅନୁଷ୍ଠିତ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଜଣେ ପିଲା ବର୍ତ୍ତମାନ ସେ ଦିନ ମଜୁରିଆ କରିଥିଲେ। ତାଙ୍କର ବାପା ଯେତେବେଳେ ସେ ଆପଣ ପଢ଼ୁଥିଲେ, ସେ ଟାଇମ୍ରେ ତାଙ୍କର ବାପା ରୋଗଗ୍ରସ୍ତ ହୋଇଥିଲେ। ତାଙ୍କ ମାଆ ମଧ୍ୟ ଏକୁଟିଆ, ତାଙ୍କ ଭାଇ ଶୁଣିପାରନ୍ତିନି। ତ ସେଇ ହିସାବରେ ସେ ଆପଣଙ୍କର ତାଙ୍କର ଯେଉଁ ଭାଇ ଥିଲେ, ବଡ଼ ଭାଇ ଥିଲେ, ସେ ଅନ୍ୟ ଘରେ ରହୁଥିଲେ। ତ ଦେଖନ୍ତୁ କେତେ ଦୁଃଖର କାହାଣୀ। ତ ସେ ସେଟା ବି ହାର ନ ମାନିକିରି ତାଙ୍କର ପରିବାରକୁ ପରିପୋଷଣ କରିବା ପାଇଁ ଦିନ ମଜୁରିଆ କରୁଥିଲେ। ଦିନ ମଜୁରିଆ ଯାହା ବି ଇନକମ୍ ଆସୁଥିଲା, ସେଇ ହିସାବରେ ତାଙ୍କ ଘର ଚଳୁଥିଲେ। ଘର ଚଳିବା ସହ ସହ ଆପଣ ଯେଉଁ କନେଷ୍ଟବଳ ଏକ୍ଜାମ୍ ପରୀକ୍ଷା ରହୁଥିଲା, ସେଟାରେ ମଧ୍ୟ ସେ ପ୍ରିପାରେସନ୍ କରୁଥିଲେ। ତ ଏଇଟା ଦେଖନ୍ତୁ, ଗୋଟେ ମନର ଦୃଢ଼ ଇଚ୍ଛା ଥିଲେ ଦିନେ ନା ଦିନେ ଆପଣ ସଫଳତାକୁ ନିଶ୍ଚୟ ମାନେ କଦମ ଆପଣଙ୍କ ଚୁଇଁବ। ତ ଏତିକି ପରିଶ୍ରମ କରନ୍ତୁ, ଏମିତି ପରିଶ୍ରମ କରନ୍ତୁ କି ହାର ହିଁ ମାନିଯିବ ଆପଣଙ୍କ ସଫଳତା ଆପଣଙ୍କ ପାଖକୁ ଆସିବା ପାଇଁ। ତ ପିଲାମାନେ ଦେଖନ୍ତୁ, ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ। ଆଜିର ଇଏରେ ଆପଣଙ୍କ ଡିଟେଲ୍ସ ଜଣାପଡ଼ୁଛି, ସେ କୋରାପୁଟ ଜିଲ୍ଲାରେ ସିଲେକ୍ଟେଡ଼ ହେଇଛନ୍ତି ବିପ୍ର ନାମକ ଜଣେ ଯୁବକ। ତ ଜ୍ୱଳନ୍ତ ଉଦାହରଣ ଆପଣମାନଙ୍କୁ ଦେଲି। ତ ଏଇ ଭିଡ଼ିଓ ଆପଣମାନଙ୍କର ଯେଉଁ ରହୁଛି ଆର୍ଟିକଲ୍ ଦେଖିବାର ମୋର ଗୋଟେ ଇଚ୍ଛା କି ଆପଣଙ୍କର ଯେଉଁ ରହିବ ମୋଟିଭେସନ୍, ମନରୁ ଯେଉଁ ମୋଟିଭେଟ୍ ଆସିବ, ଆପଣମାନେ ହାର ମାନିଯିବେନି। ଦିନ ମଜୁରିଆରୁ ଜଣେ ଯଦି ଚାକିରି, କନେଷ୍ଟବଳ ଚାକିରି ପାଇପାରୁଛି, ଆପଣ କ'ଣ ପାଇଁ ପାଇପାରିବେନି? ତ ସେଇ ହିସାବରେ ଆପଣମାନେ ପରିଶ୍ରମ କରନ୍ତୁ, ଦିନେ ନା ଦିନେ ଆପଣମାନଙ୍କୁ ସଫଳତା ନିଶ୍ଚୟ ମିଳିବ। ତ ପିଲାମାନେ, ଏହି ହିସାବରେ ଆପଣମାନେ ନିଜ ନିଜ ପାଠପଢ଼ା ଉପରେ ଧ୍ୟାନ ଦିଅନ୍ତୁ, ନିଜ ଫିଜିକାଲ୍ ଉପରେ ଦେଖନ୍ତୁ। ବର୍ତ୍ତମାନ ଗୋଟେ ପରେ ଗୋଟେ ଆପଣଙ୍କର ଚାକିରି ଆସୁଛି ରିଲେଟେଡ଼୍, ଆପଣମାନଙ୍କ ଜବ୍ ସୁନିଶ୍ଚିତ ହେବ। ତ ସେଇ ହିସାବରେ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ପ୍ରିପାରେସନ୍ କରନ୍ତୁ, ନିଜ ଉପରେ କନଫିଡେଣ୍ଟ ଆଣନ୍ତୁ, ଡିମୋଟିଭେସନ୍ ହୁଅନ୍ତୁ ନାହିଁ। ଦେଖନ୍ତୁ, ସବୁ କିଛି ସମ୍ଭବ ଏ ଦୁନିଆରେ। ସବୁ ଦିନ ନା ଦିନେ ଆପଣମାନେ ନିଜେ ସଫଳ ହେବେ। ତ ପିଲାମାନେ, ଏଇଟା ଥିଲା ଆପଣମାନଙ୍କ ତିନୋଟି ବଡ଼ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଯଦି ଡିପ୍ଲୋମା କରିବା ପାଇଁ ଚାହୁଁଛନ୍ତି, ତ ଆଜିର ଆପଣଙ୍କର ଅନଲାଇନ୍ ଆବେଦନ ପ୍ରକ୍ରିୟା ରହୁଛି, ଆପଣମାନେ ଆପ୍ଲାଏ କରିପାରିବେ ଡିପ୍ଲୋମା କରିବା ପାଇଁ ଯଦି ଚାହୁଁଛନ୍ତି। ତ ଆଉ ଗୋଟେ ରହୁଛି ଅଗ୍ନିବୀର ପରୀକ୍ଷା, ଯେଉଁ ସମ୍ବଲପୁର ଡିଷ୍ଟ୍ରିକ୍ଟ ଆପଣମାନଙ୍କ ପରୀକ୍ଷା ପକାଇଥିଲେ, ତାପରେ 19, 20, 21 ତାରିଖ ସେ ପରୀକ୍ଷାଟି ହେବ। ତ ଏଇଟା ଥିଲା ଆଜିର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ଲାଇକ୍ କରିଦିଅ, ସେୟାର କରିଦିଅ, କମେଣ୍ଟ କରିଦିଅ। ପ୍ରଥମ ଥର ଚ୍ୟାନେଲ୍ ସହିତ ଜୁଡ଼ିଛନ୍ତି ଯଦି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ। ଧନ୍ୟବାଦ।